ନ ଡରି ସମସ୍ୟାର ସମାଧାନ କଲେ ତେବେ ଯାଏ ସମସ୍ୟାର ସହଜ ସମାଧାନ ହେଇପାରିବ। ଶୁଭ ସକାଳ ଆପଣମାନଙ୍କୁ ସମସ୍ତଙ୍କୁ ଷ୍ଟଡି ଲେନ୍ସର ଏହି କଣ୍ଟେଷ୍ଟ ସଣ୍ଡେକୁ ହାର୍ଦ୍ଦିକ ସ୍ୱାଗତ। ତାହେଲେ ଆସନ୍ତୁ ପ୍ରିୟ ପ୍ରତିଯୋଗୀଗଣ, ଆରମ୍ଭ କରିବା ଧକ୍ ଧକ୍ କୁଇଜ୍ ପ୍ଲସ୍। ଡିସେମ୍ବର ମାସର କଣ୍ଟେଷ୍ଟ ସଣ୍ଡେର ପ୍ରଥମ ପ୍ରଶ୍ନ ହେଉଛି, ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ବହୁତ ସୁନ୍ଦର ପ୍ରଶ୍ନଟିଏ। ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ଏ ହୁମାୟୁନ କବୀର, ବି ମୁରଲୀ ଯୋଶୀ, ସି ଅବୁଲ କାଲାମ ଆଜାଦ ନା ଡି ସ୍ମୃତି ଇରାନୀ। ତାହେଲେ ଠିକ୍ ଅଛି, ଏବେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଦେଖିବା। ଦ୍ୱିତୀୟ ପ୍ରଶ୍ନ କ'ଣ କହୁଛି? ଭରତଙ୍କ ରାଜଧାନୀର ନାମ କ'ଣ ଥିଲା? ପ୍ରଶ୍ନଟି ପୁରାଣ ପୃଷ୍ଠାରୁ ଆସିଛି। ଭରତଙ୍କ ରାଜଧାନୀର ନାମ କ'ଣ ଥିଲା? ଏ ମିଥିଳା, ବି ହସ୍ତିନା, ସି ଅଯୋଧ୍ୟା ନା ଡି ନନ୍ଦୀଗ୍ରାମ। ଇଏ ଥିଲା ପୁରାଣ ପୃଷ୍ଠାର ପ୍ରଶ୍ନ। ଏବେ ଆମେ ତୃତୀୟ ପ୍ରଶ୍ନକୁ ଡିଆଁ ମାରିବା, ଦେଖିବା ପ୍ରଶ୍ନଟି ଏବେ କ'ଣ କହୁଛି। ତାହେଲେ ପ୍ରଶ୍ନ ନମ୍ବର 3, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ରୂପେ ମାନ୍ୟତା ପାଇଥିଲା? ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ରୂପେ ମାନ୍ୟତା ପାଇଥିଲା? ଏ 1936 ମସିହା ଏପ୍ରିଲ 1 ତାରିଖ, ବି 1936 ମସିହା ଏପ୍ରିଲ 2 ତାରିଖ, ସି 1936 ମସିହା ଏପ୍ରିଲ 3 ତାରିଖ ନା ଡି 1936 ମସିହା ଏପ୍ରିଲ 4 ତାରିଖ। ଆପଣମାନେ ଯଦି ନୂଆ କରି ଏଇ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଚ୍ୟାନେଲ୍ ଷ୍ଟଡି ଲେନ୍ସକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ, ଫଳରେ ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ପ୍ରଶ୍ନ ନମ୍ବର 4, ଓଡ଼ିଶାର କେଉଁ ଜିଲ୍ଲା ଧନୁଯାତ୍ରା ପାଇଁ ବିଶ୍ୱ ପ୍ରସିଦ୍ଧ? ଏ କଟକ, ବି ବାଲେଶ୍ୱର, ସି ଦେବଗଡ଼ ନା ଡି ବରଗଡ଼। ଠିକ୍ ଅଛି, ଏବେ ଆମେ ଦେଖିବା ପ୍ରଶ୍ନ ନମ୍ବର 5, ଭାରତରେ ମୋଟ କେତୋଟି କେନ୍ଦ୍ର ଶାସିତ ଅଞ୍ଚଳ ରହିଛି? ପୁଣି ଥରେ ପ୍ରଶ୍ନଟି ମୁଁ କହିଦେଉଛି। ପ୍ରଶ୍ନ ନମ୍ବର 5, ଭାରତରେ ମୋଟ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଏ 5, ବି 7, ସି 6 ନା ଡି 8। ଠିକ୍ ଅଛି, ଏବେ ଧ୍ୟାନ ଦିଅନ୍ତୁ। ପ୍ରଶ୍ନ ନମ୍ବର 6, ଏହାର ସଠିକ୍ ଉତ୍ତର କ'ଣ ହେଇପାରେ ତାକୁ ଆମକୁ ଟାଇପ୍ କରିକି ଗ୍ରୁପରେ ପଠାଇବାର ଅଛି। ପ୍ରଶ୍ନ ନମ୍ବର 6, କୁମ୍ଭୀର କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଏ ଫୁସଫୁସ, ବି ଚର୍ମ, ସି ହୃତ୍ପିଣ୍ଡ, ଡି ଆଖି। ପ୍ରଶ୍ନ ଗୁଡ଼ିକୁ ଧ୍ୟାନର ସହିତ ଦେଖନ୍ତୁ, ପଢ଼ନ୍ତୁ, ସଠିକ୍ ଉତ୍ତର ବାଛନ୍ତୁ ଏବଂ ଗ୍ରୁପରେ ସଠିକ୍ ଉତ୍ତରକୁ ଟାଇପ୍ କରି ଶୀଘ୍ର ପଠାନ୍ତୁ ଏବଂ ୱିନର ହୁଅନ୍ତୁ। ଏବେ ଦେଖିବା ପ୍ରଶ୍ନ ନମ୍ବର 7। ପ୍ରଶ୍ନ ନମ୍ବର 7 କ'ଣ କହୁଛି? ଗୋଟିଏ କଲମକୁ 10 ଟଙ୍କାରେ କିଣି 15 ଟଙ୍କାରେ ବିକିଲେ କେତେ ଶତକଡ଼ା ଲାଭ ହେବ? ଗଣିତ ପୃଷ୍ଠାର ପ୍ରଶ୍ନଟିଏ, ସହଜ ପ୍ରଶ୍ନ। ଗୋଟିଏ କଲମକୁ 10 ଟଙ୍କାରେ କିଣି 15 ଟଙ୍କାରେ ବିକିଲେ କେତେ ଶତକଡ଼ା ଲାଭ ହେବ? ଏ 30 ଶତକଡ଼ା, ବି 40 ଶତକଡ଼ା, ସି 50 ଶତକଡ଼ା ନା ଡି 60 ଶତକଡ଼ା। ଠିକ୍ ଅଛି, ଏବେ ଆମେ ଅଷ୍ଟମ ପ୍ରଶ୍ନକୁ ଡିଆଁ ମାରିବା, ଦେଖିବା ପ୍ରଶ୍ନଟି କ'ଣ କହୁଛି। ଭାରତୀୟ ହିନ୍ଦୀ ସିନେମାର ପିତାମହ କାହାକୁ କୁହାଯାଏ? ହିନ୍ଦୀ ସିନେମାର ଏଇଟା ପ୍ରଶ୍ନଟି, ଭାରତୀୟ ହିନ୍ଦୀ ସିନେମାର ପିତାମହ କାହାକୁ କୁହାଯାଏ? ଏ ବାବା ସାହେବ ଫାଲକେ, ବି ରାଜେଶ ଖାନ୍ନା, ସି ରାଜ କପୁର, ଡି କୌଣସିଟି ନୁହେଁ। ବାରମ୍ବାର ପ୍ରଶ୍ନଟି ପଢ଼ନ୍ତୁ, ଦେଖନ୍ତୁ, ସଠିକ୍ ଉତ୍ତର ବାଛନ୍ତୁ। ଏବେ ପ୍ରଶ୍ନ ନମ୍ବର 9କୁ ଆମେ ଦେଖିବା। IPL 2020ରେ ଅରେଞ୍ଜ କ୍ୟାପ୍ କାହାକୁ ଦିଆଯାଇଛି? IPL 2020ରେ ଅରେଞ୍ଜ କ୍ୟାପ୍ କେଉଁ ଖେଳାଳିକୁ ଦିଆଯାଇଛି? ଏ KL Rahul, B Kagiso Rabada, C ଶିଖର ଧୱନ ନା ଡି ଇଶାନ କିଶନ। ଏବେ ଆମେ ଶେଷ ପ୍ରଶ୍ନକୁ ଆମେ ଦେଖିବା। ପ୍ରଶ୍ନଟି ହେଉଛି, ବର୍ତ୍ତମାନ ଓଡ଼ିଶାର ମହିଳା ଶିଶୁ କଲ୍ୟାଣ ଏବଂ ମିଶନ ଶକ୍ତିର ମନ୍ତ୍ରୀ କିଏ ଅଛନ୍ତି? ଏ ପ୍ରମିଳା ମଲ୍ଲିକ, ବି ରୀତା ସାହୁ, ସି ସ୍ନେହାଙ୍ଗିନୀ ଛୁରିଆ ନା ଡି ଟୁକୁନି ସାହୁ। ଆଉ ଡେରି କରନ୍ତୁ ନାହିଁ, ତରତରିଆ ଭାବରେ ଶୀଘ୍ର ହ୍ୱାଟ୍ସଆପ୍ ଗ୍ରୁପରେ ଉତ୍ତର ଗୁଡ଼ିକ ଟାଇପ୍ କରନ୍ତୁ, ପଠାନ୍ତୁ। ପ୍ରଥମ ଉତ୍ତର ଆସିଲେ ବହୁତ ଭଲ। ଠିକ୍ ଅଛି, ବାବା କେଦାରନାଥ ତୁମମାନଙ୍କୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ପରିଶେଷରେ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ। Thanks from study.